କ'ଣ ପାଇଁ ଡେଇଁଲ?
ବ୍ଲାକମେଲିଂ କରୁଛି।
କିଏ ବ୍ଲାକମେଲିଂ କରୁଛି? କିଏ ବ୍ଲାକମେଲିଂ କରୁଛି?
ମୋ ବୟଫ୍ରେଣ୍ଡ। ସେ ମ୍ୟାରେଜ୍ କରିଛି, ତାର ଗୋଟେ ୩ବର୍ଷର ଛୁଆଟା, ସୁମନ ଗୋଟେ ବୋଲି, ଶାନ୍ତିପୁଲି ବସ୍ତିରେ ରହୁଛି। ମୋତେ ଆଜିକି 4-5 ଦିନ, ଆମର ୩ ବର୍ଷ ରିଲେସନସିପ୍ ରହିକି ଷ୍ଟାଟସ୍ରେ ଗୋଟେ ଦିନ ଭିଡ଼ିଓ ଦେଇଥିଲା। ମୁଁ ତାକୁ କହିଲି, ଏଇଟା ଭିଡ଼ିଓ କ'ଣ ପାଇଁ ରଖିଛୁ, ସେ କିଏ? ସେ ମୋ ସ୍ତ୍ରୀ କହିଲା ବେଳକୁ, ମୁଁ ହଟିବା ପାଇଁ ଚେଷ୍ଟା କଲା ବେଳକୁ ମୋ ଭିଡ଼ିଓ ବନେଇକି ମୋତେ ବ୍ଲାକମେଲିଂ କରୁଛି।
ତମ ଘର କୋଉଠି?
ଲିକୋପାର୍କ।
ସେ ପିଲା କୋଉଠୁ? ସେ ତମେ ତାଙ୍କ ସେ ତା ବାପା ନା କ'ଣ?
ଶାନ୍ତିପୁଲିର। ତାଙ୍କ ବାପାଙ୍କ ନାଁ ଜାଣିନି। ତା ବାପା ମା, ତା ମା ଆଉ ଗୋଟେ ଲୋକ ସହିତ ପଳେଇଛି। ମୁଁ ତାଙ୍କୁ କୁହେ ତାକୁ ଘରକୁ ନେଇକି।
ତା ନାଁ କ'ଣ?
ରାଜା।
ତା ଡାକ ନାଁ ରାଜା?
ତେଲି।
ରାଜା ତେଲି। ଭଲ ନାଁ ଜଣା ନାହିଁ?
ନା।
ତମେ ସେଠି କ'ଣ, ତମେ ତାଙ୍କ ପାଖରେ ଚାକିରି କରିଛ ନା କ'ଣ କରିଛ?
ନା, ମୋ ବୋଉ କାମ କରେ, ରୋଷେଇ କାମ, ବାସନ ମାଜେ।
ହଁ।
ବାବୁ ଘରେ।
ହଁ। କ'ଣ ପାଇଁ ଡେଇଁଲ?
ବ୍ଲାକମେଲିଂ କରୁଛି।
କିଏ ବ୍ଲାକମେଲିଂ କରୁଛି? କିଏ ବ୍ଲାକମେଲିଂ କରୁଛି?
ମୋ ବୟଫ୍ରେଣ୍ଡ। ସେ ମ୍ୟାରେଜ୍ କରିଛି, ତାର ଗୋଟେ ୩ବର୍ଷର ଛୁଆଟା, ସୁମନ ଗୋଟେ ବୋଲି, ଶାନ୍ତିପୁଲି ବସ୍ତିରେ ରହୁଛି। ମୋତେ ଆଜିକି 4-5 ଦିନ, ଆମର ୩ ବର୍ଷ ରିଲେସନସିପ୍ ରହିକି ଷ୍ଟାଟସ୍ରେ ଗୋଟେ ଦିନ ଭିଡ଼ିଓ ଦେଇଥିଲା। ମୁଁ ତାକୁ କହିଲି, ଏଇଟା ଭିଡ଼ିଓ କ'ଣ ପାଇଁ ରଖିଛୁ, ସେ କିଏ? ସେ ମୋ ସ୍ତ୍ରୀ କହିଲା ବେଳକୁ, ମୁଁ ହଟିବା ପାଇଁ ଚେଷ୍ଟା କଲା ବେଳକୁ ମୋ ଭିଡ଼ିଓ ବନେଇକି ମୋତେ ବ୍ଲାକମେଲିଂ କରୁଛି।
ତମ ଘର କୋଉଠି?
ଲିକୋପାର୍କ।
ସେ ପିଲା କୋଉଠୁ? ସେ ତମେ ତାଙ୍କ ସେ ତା ବାପା ନା କ'ଣ?
ଶାନ୍ତିପୁଲିର। ତାଙ୍କ ବାପାଙ୍କ ନାଁ ଜାଣିନି। ତା ବାପା ମା, ତା ମା ଆଉ ଗୋଟେ ଲୋକ ସହିତ ପଳେଇଛି। ମୁଁ ତାଙ୍କୁ କୁହେ ତାକୁ ଘରକୁ ନେଇକି।
ତା ନାଁ କ'ଣ?
ରାଜା।
ତା ଡାକ ନାଁ ରାଜା?
ତେଲି।
ରାଜା ତେଲି। ଭଲ ନାଁ ଜଣା ନାହିଁ?
ନା।
ତମେ ସେଠି କ'ଣ, ତମେ ତାଙ୍କ ପାଖରେ ଚାକିରି କରିଛ ନା କ'ଣ କରିଛ?
ନା, ମୋ ବୋଉ କାମ କରେ, ରୋଷେଇ କାମ, ବାସନ ମାଜେ।
ହଁ।
ବାବୁ ଘରେ।